ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. କିଛି ଶୀତଦିନିଆ ଗଛ ଗୁଡ଼ିକର ଡାଳ ମୁଁ ଲଗେଇଥିଲି। ଏହି ଡାଳ ଗୁଡ଼ିକୁ ଲଗେଇବାର ପାଖାପାଖି 10ରୁ 15 ଦିନ ହେଇଗଲାଣି। ତ କେଉଁ ସବୁ ଶୀତଦିନିଆ ଗଛ ଗୁଡ଼ିକର ଡାଳ ମୁଁ ଲଗେଇଥିଲି, ସେଥିରେ କେମିତି କ'ଣ ଚେର ଆସିଛି ଆଉ କେମିତି କ'ଣ ମୁଁ ତାକୁ ଲଗେଇଥିଲି, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ 5 ଇଞ୍ଚର ପଟ୍ ଆଉ ଏଇଥିରେ ମୁଁ ବହୁତ ସାରା ଡାଳ ଲଗେଇଛି। ଯେମିତିକି ଏଇଠି ଦେଖିପାରୁଥିବେ, ଗେଣ୍ଡୁର ଡାଳ ମୁଁ ଲଗେଇଛି, ଏଇଠି କିଛି ସେବତୀର ଡାଳ ଲଗେଇଛି ଆଉ ଏଇଠି କିଛି ଡାନ୍ସସର ଡାଳ ମଧ୍ୟ ଲଗେଇଛି। ଏହା ସହିତ ଆହୁରି ମଧ୍ୟ କିଛି ଶୀତଦିନିଆ ଚାରାର ଡାଳ ମୁଁ ଲଗେଇଛି, ଯାହାକି ଅଲଗା କୁଣ୍ଡରେ ଲଗେଇଛି। ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଏହି ଚାରା ଗୁଡ଼ିକ ମୁଁ ଏହି ବାଲିରୁ ବାହାର କରିନେବି। ଏଇ ଡାଳ ଗୁଡ଼ିକୁ ମୁଁ ବାଲିରେ ହିଁ ଲଗେଇଥିଲି। ତ ୟାକୁ ବାହାର କରିବା ପାଇଁ ପ୍ରଥମେ ମୁଁ ବାଲିକୁ ହାଲୁକା କରିନେବି, ଯାହାଫଳରେ କି ଏଇ ଯେଉଁ ଡାଳ ଗୁଡ଼ିକ ଅଛି ତାର ଚେର ଗୁଡ଼ିକ ଖରାପ ହେବ ନାହିଁ। ଏହାପରେ ଧୀରେ ଧୀରେ କରିକି ଏହାକୁ ମୁଁ ବାହାର କରିନେବି। ଦେଖିପାରୁଥିବେ, ଗେଣ୍ଡୁ ଡାଳରେ ବହୁତ ସୁନ୍ଦର ଚେର ଆସିଛି ଆଉ ଏଥିରେ କିଛିଟା ମାୟା ଭେରାଇଟିର ଗେଣ୍ଡୁ ଅଛି। ଏହା ସହିତ କିଛି ଇନକା ଭେରାଇଟିର ଗେଣ୍ଡୁ ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ସବୁ ଗେଣ୍ଡୁର ଡାଳ ଆଉ ସବୁ ଗେଣ୍ଡୁର ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯାଇଛି। ଏଥିରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ଆସିଯାଇଛି। ଗଛର ମୁଁ ପ୍ରୁନିଂ କରିଥିଲି ବା ପିଞ୍ଚିଂ କରିନେଇଥିଲି ଆଉ ସେସବୁ ଛୋଟିଆ ଛୋଟିଆ ଡାଳ ହିଁ ମୁଁ ଲଗେଇ ଦେଇଥିଲି ଆଉ ଏଥିରେ ଚେର ଆସିକି ଡାଳ ଗୁଡ଼ିକର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ହେଇଯାଇଛି। ସବୁ ଡାଳ ଗୁଡ଼ିକ ମୁଁ ଏତିକି ଏତିକି ହିଁ ଲଗେଇଥିଲି। ଏବେ ଦେଖନ୍ତୁ, ୟାର ଗ୍ରୋଥ କେତେ ସୁନ୍ଦର ଭାବେ ହେଇଯାଇଛି। ସବୁ ଗେଣ୍ଡୁ ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯାଇଛି। ସବୁଥିରେ ବହୁତ ସାରା ଚେର ମଧ୍ୟ ଆସିଯାଇଛି। ଏହାପରେ ଇଏ ଦେଖନ୍ତୁ, ଇଏ ହେଉଛି ସେବତୀର ଡାଳ ଆଉ ଏଇଥିରେ ମୁଁ ଦୁଇଟି ହିଁ ସେବତୀର ଡାଳ ଲଗେଇଥିଲି ଆଉ ଦୁଇଟି ଯାକ ସେବତୀ ଡାଳରେ କେତେ ସୁନ୍ଦର ଚେର ଆସିଯାଇଛି ଦେଖିପାରୁଥିବେ। ଦୁଇଟି ଡାଳ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯାଇଛି। ଏଥିରେ ଯେଉଁ ଛୋଟ ଛୋଟ ଆକାରରେ କଢ଼ ଆସିଥିଲା, ସେ ମଧ୍ୟ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗିଲାଣି ଆଉ ଏଇଥିରେ ମଧ୍ୟ ଛୋଟ ଆକାରରେ କଢ଼ ମଧ୍ୟ ଆସିଗଲାଣି। ଏହା ସହିତ ଏଇଠି ମୁଁ କିଛି ଡାଇନ୍ଥସର ଡାଳ ମଧ୍ୟ ଲଗେଇଥିଲି। ଏଥିରୁ ଗୋଟିଏ ଡାଇନ୍ଥସର ଡାଳ ଖରାପ ହେଇଯାଇଛି ଆଉ ବାକି ତିନୋଟି ଯେଉଁ ଡାଳ ଅଛି ୟାର କଣ୍ଡିସନ ତ ଭଲ ଅଛି, କିନ୍ତୁ ଏଥିରେ ବୋଧହୁଏ ଚେର ଆସିନି, ଦେଖିପାରୁଥିବେ। କିନ୍ତୁ ୟାର କଣ୍ଡିସନ ଭଲ ଅଛି। ତ ୟାକୁ ମୁଁ ପୁଣି ଥରେ ଲଗେଇଦେବି, ଯାହାଫଳରେ କି ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଯେହେତୁ ଗୋଟେ ହିଁ ଛୋଟ ପଟେ ମୁଁ ଏତେ ସାରା ଡାଳ ଲଗେଇଥିଲି, ତ ସେଥିପାଇଁ ଇଏ ତାର ଗ୍ରୋଥ କରିବା ପାଇଁ ସ୍ପେସ୍ ପାଇନି, ତାର ଚେରକୁ ବଢ଼ିବା ପାଇଁ ଜାଗା ପାଇନି, ସେଥିପାଇଁ ଏଥିରେ ଚେର ଆସିନି। ତେଣୁ ପୁଣି ଥରେ ୟାକୁ ମୁଁ ଲଗେଇଦେବି ଆଉ ଏଇ ବାଲିରେ ହିଁ ମୁଁ ଲଗେଇଦେବି। ମୁଁ କିଛି ନୂଆ ୟା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିବିନି। ଏଇ ବାଲିରେ ହିଁ ମୁଁ ଏହି ଡାଳ ତିନୋଟିକୁ ଲଗେଇଦେବି ଡାଇନ୍ଥସର। ଇଏ ମଧ୍ୟ ବହୁତ ଶୀଘ୍ର ଗ୍ରୋ ହେଇଯିବ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଇଏ ବିଲକୁଲ ବି ଖରାପ ହେବ ନାହିଁ। ଯଦି ଆପଣ ମଧ୍ୟ ଏଭଳି ଭାବେ କିଛି ଶୀତଦିନିଆ ଗଛର ଡାଳ ଲଗାଉଛନ୍ତି, ତାହେଲେ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଆପଣ କେଉଁ ସବୁ ଶୀତଦିନିଆ ଗଛ ଗୁଡ଼ିକର ଡାଳ ଲଗେଇ ପାରିବେ, ସେ ବିଷୟରେ ଅଲରେଡି ଗୋଟେ ଭିଡ଼ିଓ ମୁଁ ସେୟାର କରିସାରିଛି। ଆପଣ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟି ଦେଖିପାରିବେ, ନାଇଁ ତ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମିଳିଯିବ। ସେ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ପୁରା ଭିଡ଼ିଓଟିକୁ ଦେଖିପାରିବେ। ତ ଏସବୁ ଯେଉଁ ଡାଳ ଅଛି, ୟାକୁ ସବୁ ମୁଁ ବାଲିରେ ହିଁ ଲଗେଇଥିଲି। ଏଇ ଡାଇନ୍ଥସ ଡାଳକୁ ମଧ୍ୟ ପୁଣି ଥରେ ମୁଁ ବାଲିରେ ହିଁ ପୋତିଦେବି। ୟାକୁ କିଛି ବି ରୁଟିଂ ହରମୋନ ଦରକାର ନାହିଁ। ବିନା ରୁଟିଂ ହରମୋନରେ ମଧ୍ୟ ଏ ବହୁତ ଭଲ ଭାବେ ଗ୍ରୋ କରିଯିବ। 10ରୁ 15 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ତ ଏଭଳି ଭାବେ ଦେଖନ୍ତୁ, ମୁଁ ପୁଣି ଥରେ ୟାକୁ ବାଲିରେ ହିଁ ଲଗେଇଦେଲି। ଏବେ ୟାକୁ କିଛି ପାଣି ଦେଇଦେବି ଆଉ ପୁଣି ଥରେ ଗୋଟେ ଛାଇ ଜାଗାରେ ନେଇକି ରଖିଦେବି, ଯେ ପର୍ଯ୍ୟନ୍ତ କି ଏଥିରେ ଚେର ନ ଆସିଛି। ଏଠି ଦେଖନ୍ତୁ, ମୁଁ ଦୁଇଟି ଚେରି ଗୋଲ୍ଡର ଡାଳ ମଧ୍ୟ ଲଗେଇଥିଲି, ପାଖାପାଖି 10ରୁ 15 ଦିନ ହେବ। ଏଇଠି ଆଉ କିଛି ଡାଳ ମଧ୍ୟ ଲଗେଇଛି, କିନ୍ତୁ ଏସବୁ ଡାଳ ଗୁଡ଼ିକୁ ମୁଁ ପାଖାପାଖି 3ରୁ 4 ଦିନ ହେବ ଲଗେଇଛି। ତ ସେଥିପାଇଁ ଏଥିରେ ତ ଚେର ଆସିନଥିବ। କିନ୍ତୁ ଏଇ ଯେଉଁ ଚେରି ଗୋଲ୍ଡର ଡାଳ ଅଛି, ୟାକୁ ପାଖାପାଖି 10ରୁ 15 ଦିନ ହେବ ମୁଁ ଲଗେଇଥିଲି ଆଉ ୟାର ରେଜଲ୍ଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ଡାଳ ଗୁଡ଼ିକ ମୋର ଗ୍ରୋ ହେଇଯାଇଛି। ମୋ ପାଖରେ ନୂଆ ଦୁଇଟି ଚେରି ଗୋଲ୍ଡର ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଯାଇଛି। ଏଇଠି ମଧ୍ୟ ଗୋଟେ ଛୋଟ ସେବତୀର ଡାଳକୁ ମୁଁ ପିଞ୍ଚିଂ କରିକି ହିଁ ଲଗେଇ ଦେଇଥିଲି। ଏଥିରେ ମଧ୍ୟ କେମିତି କ'ଣ ଚେର ଆସିଛି କି ନାହିଁ ଦେଖିବା। ତ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଚେର ଆସିଯାଇଛି। ଗୋଟେ ଛୋଟିଆ ଡାଳ ହିଁ ଲଗେଇଥିଲି, ଉପର ଟିପ୍କୁ ପିଞ୍ଚ କରିକି ହିଁ ୟାକୁ ମୁଁ ଲଗେଇ ଦେଇଥିଲି ଆଉ ଏଇଥିରେ ମଧ୍ୟ ଚେର ଆସିଯାଇଛି। ଦେଖନ୍ତୁ, ଚାରା ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ ସଏଲ୍ କିଛି ନେଇଛି। ତ ଏବେ ଯେତିକି ମୁଁ ଗାର୍ଡେନ ସଏଲ୍ ନେଇଛି, ପାଖାପାଖି ସେତିକି ବାଲି ମୁଁ ଏଥିରେ ଆଡ୍ କରିବି।
ଏହାପରେ ଇଏ ଦେଖନ୍ତୁ, ଇଏ କିଛି ପାଉଁଶ। ଏଇ ପାଉଁଶକୁ ମଧ୍ୟ ମୁଁ ଏଥିରେ ଆଡ୍ କରିଦେବି, ଯାହାଫଳରେ କି ଏଥିରେ କିଛି ପୋକ ଲାଗିବେ ନାହିଁ କିମ୍ବା ଫଙ୍ଗସ୍ ମାନଙ୍କର ଆଟାକ୍ ମଧ୍ୟ ହେବ ନାହିଁ। ଏହାପରେ ଏଇଠି କିଛି ଗୋବର ଖତ ମଧ୍ୟ ମୁଁ ଏଥିରେ ଆଡ୍ କରିନେବି। ଇଏ ବହୁତ ପୁରୁଣା ଗୋବର ଖତ, ପାଖାପାଖି ବର୍ଷେରୁ ଅଧିକ ପୁରୁଣା ଗୋବର ଖତ। ଆପଣ ଯେତେବେଳେ ବି ଗୋବର ଖତ ବ୍ୟବହାର କରୁଛନ୍ତି, ସବୁବେଳେ ବହୁତ ପୁରୁଣା ଗୋବର ଖତ ବ୍ୟବହାର କରିବେ, ଯାହାଫଳରେ କି ସେଗୁଡ଼ିକ ଆପଣଙ୍କ ଗଛକୁ ଜାଳିଦେବ ନାହିଁ। ଯେଉଁ ଫ୍ରେଶ ଗୋବର ଥାଏ, ସେଥିରେ ନାଇଟ୍ରୋଜେନର ପରିମାଣ ବହୁତ ଅଧିକ ଥାଏ, ଯାହାକି ଗଛକୁ ଜାଳି ଦେଇଥାଏ ମଧ୍ୟ। ତେଣୁ ଆପଣ ଫ୍ରେଶ ଗୋବର ଖତ ବ୍ୟବହାର ନ କରିକି ସବୁବେଳେ ପୁରୁଣା ଗୋବର ଖତ ବ୍ୟବହାର କରନ୍ତୁ, ଯାହାକି ବର୍ଷେ କିମ୍ବା 6 ମାସ ପୁରୁଣା ନିହାତି ହେଇଥିବ। ତ ଏବେ ଏହି ସଏଲକୁ ଭଲ ଭାବେ ମୁଁ ମିକ୍ସ କରିନେବି ଆଉ ଏଇଥିରେ ହିଁ ମୁଁ ଏହି ଚାରା ଗୁଡ଼ିକୁ ଲଗେଇଦେବି। ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଭଳି ଭାବେ କିଛି ଛୋଟ ଛୋଟ ପଟ୍ ନେଇଛି ଆଉ କିଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମଧ୍ୟ ନେଇଛି। ପ୍ରସ୍ତୁତ କରିଥିବା ସଏଲକୁ ମୁଁ ପ୍ରଥମେ ଏଥିରେ ଭରି ନେବି। ଏବେ ଯେଉଁ ଡାଳ ଲଗେଇଥିଲି, ସେଥିରେ କିଛି ଯେଉଁ ଖରାପ ପତ୍ର ଅଛି, ସେ ସବୁକୁ ମୁଁ କାଢ଼ି ନେବି, ଯାହାଫଳରେ କି ଗଛଟିରେ ବେଶୀ ପୋକ ଫୋକ ଲାଗିବେନି କିମ୍ବା ଏଥିରେ ଫଙ୍ଗସ୍ ମଧ୍ୟ ଲାଗିବନି ଅଧିକ ପରିମାଣରେ। ସେଥିପାଇଁ ଏହି ଚାରା ଗୁଡ଼ିକୁ ଲଗେଇବା ଆଗରୁ ଏଥିରେ ଯେଉଁ ଖରାପ ପତ୍ର ଥିବ, ସେସବୁ କାଢ଼ିବା ନିହାତି ଜରୁରୀ। ଏଭଳି ଭାବେ ୟାକୁ ରଖିକି ମୁଁ ଏଥିରେ ପୁଣି ଥରେ କିଛି ମାଟି ଦେଇଦେବି। ଯେତେବେଳେ ଆପଣ ଛୋଟ ଛୋଟ ଚାରା ଲଗାଉଛନ୍ତି କିମ୍ବା ଡାଳ ଯେଉଁ ଗ୍ରୋ କରିଥିବେ, ସେ ଡାଳ ଗୁଡ଼ିକୁ ଲଗାଉଛନ୍ତି, ପ୍ରଥମେ ତାକୁ ଛୋଟ ପଟରେ ହିଁ ଲଗାନ୍ତୁ, ଯେହେତୁ ତାର ଚେର ଗୁଡ଼ିକ ବହୁତ ଛୋଟ ଥିବ ଆଉ ସେଥିରେ ସେ ଭଲ ଭାବେ ଗ୍ରୋ ହେଇଗଲା ପରେ ଯାଇକି ଆପଣ ତାକୁ ବଡ଼ ପଟକୁ ସିଫ୍ଟ କରିନେବେ। ତ ଏଭଳି ଭାବେ ସବୁ ଚାରା ଗୁଡ଼ିକୁ ମୁଁ ଲଗେଇ ନେବି। ଏଭଳି ଭାବେ ଦେଖନ୍ତୁ, ଚାରା ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ସବୁ ଚାରା ଗୁଡ଼ିକୁ ମୁଁ ପ୍ରଥମ ଥର ପାଇଁ ଭଲ ଭାବେ ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଏହି ଚାରା ଗୁଡ଼ିକୁ ମୁଁ 6ରୁ 7 ଦିନ ପର୍ଯ୍ୟନ୍ତ ଛାଇ ଜାଗାରେ ହିଁ ରଖିବି। ଏହାର ଚେର ଗୁଡ଼ିକ ବହୁତ ସଫ୍ଟ ଅଛି, ତେଣୁ ଯଦି ଡାଇରେକ୍ଟ ୟାକୁ ମୁଁ ଖରାରେ ରଖିଦେବି, ତାହେଲେ ସବୁ ଚାରା ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ 6ରୁ 7 ଦିନ ୟାକୁ ମୁଁ ଛାଇରେ ରଖିବି। ଯେତେବେଳେ ଏଥିରେ ନୂଆ ନୂଆ ପତ୍ର ଆସିଯିବ, ଗଛଟି ଭଲ ଭାବେ ଷ୍ଟେବୁଲ ହେଇଯିବ, ସେତେବେଳେ ଯାଇକି ମୁଁ ୟାକୁ ଖରାକୁ ସିଫ୍ଟ କରିବି। ପ୍ରଥମେ ସକାଳର ଅଧଘଣ୍ଟାରୁ ଘଣ୍ଟେ ଖରା ପଡ଼ୁଥିବା ଜାଗାରେ ରଖିବି। ଏହାପରେ ଧୀରେ ଧୀରେ କରିକି ଏହାର ଖରାର କ୍ୱାଣ୍ଟିଟି ମୁଁ ବଢ଼େଇ ଚାଲିବି। ତ ଏଭଳି ଭାବେ ଆପଣ ମଧ୍ୟ ଯଦି କିଛି ଶୀତଦିନିଆ ଗଛର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ସେଥିରେ 10ରୁ 15 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣଙ୍କର ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଏଭଳି ଭାବେ ଦେଖନ୍ତୁ, ମୁଁ ମଧ୍ୟ ମାଗଣାରେ କେତେ ସାରା ଗଛ ପ୍ରସ୍ତୁତ କରିଛି। ତ ଆପଣମାନେ ବର୍ତ୍ତମାନ ହିଁ ତାର ସବୁ ଡାଳ ଲଗେଇ ପାରିବେ ଆଉ ସେଇଥିରୁ ଆପଣ ଫୁଲ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.